ତାପରେ କେମିତି ମହୁଲ ପଡ଼ିଛି, କେମିତି ଗୋଟେ ଗଛ, ହଳଦିଆ ପତ୍ର ସବୁ। ଏଇଠି ଦେଖନ୍ତୁ।
ଚାଲନ୍ତୁ, ଭିଡ଼ିଓ ଡେରି କରିକି ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓ ହେଉଛି, ଆମେ ମା ସାଥିରେ ଆମ ଜମିକୁ ଆସିଛୁ ଆଉ ଧାନ ଗଛ ଗୁଡ଼ାକରେ ଘାସ ହେଇଯାଇଥିବାରୁ ମା ଧାନ ଗଛ ଗୁଡ଼ିକୁ ଘାସକୁ ବାଛି ବାଛି ଅଲଗା କରିଦେଉଛନ୍ତି। ନହେଲେ ଧାନ ଗଛଟା ଭଲ ହେବନି। ସେଥିପାଇଁ ଘାସ ଗୁଡ଼ାକୁ ମା ବାଛି ଦେଉଛନ୍ତି। ଆଉ ମୁଁ ତ ଜାଣିନି, ଆଉ ମା କରିଦେଉଛନ୍ତି। ଆଉ ଜମିରେ ଟିକେ ଘାସ ହେଇଯାଇଛି ତ ସେଥିପାଇଁ। ଆଉ
ଏପଟେ ଦେଖନ୍ତୁ, ମା କେମିତି ଘାସ ବାଛି ଦେଉଛନ୍ତି। ଧାନ ଗଛ ଗୁଡ଼ା, ଘାସ ଗଛ ଗୁଡ଼ାକ ଘିଚିଦେବା ହେଲେ ଧାନ ଗଛ ପୁରା ବହୁତ ବଢ଼ିଆ ହେବ। ଗୋଟେ କିଆର ମା ଘାସ ବାଛିଦେଲା, ଆଉ ଗୋଟେ କିଆରକୁ ପଶିଲେଣି। ଆଉ ଏଠି ମହୁଲ ଗଛ ଗୁଡ଼ାକ ବି ଅଛି। ଆଉ ଏ ଜାଗା ନା ପୁରା ବହୁତ ବଢ଼ିଆ ଲାଗୁଛି। ପୁରା ଯେଉଁପଟେ ଦେଖିବ ଖାଲି ପୁରା ସବୁଜ ଧାନ ଗଛ ଗୁଡ଼ାକରେ ପୁରା ଭର୍ତ୍ତି। ଆଉ ମୁଁ ତ ଘାସ ବାଛି ଜାଣିନି, ଆଉ ସେଥିପାଇଁ ମୁଁ ଯାଉଛି ଛାଇରେ ବସିଦେବି, ଖରା ହେଉଛି। ଆଉ ମା ତ ଘାସ ବାଛୁଛନ୍ତି। ଏଇ ପଥର ଉପରେ ବସିବା, ଚଟାଣି ଉପରେ କେତେ ମଜା ଆସିଯିବ ପୁରା, ବହୁତ ବଢ଼ିଆ। କେତେ ବଡ଼ ଏଠି ପୁରା ଏଠି ନା ଯେଉଁଠି ଦେଖିବ ଖାଲି ଗଛରେ ପୁରା ଭରପୁର ହେଇଯାଇଛି। ଆଉ ଏଠି ତ ଅମ୍ଳଜାନ କମି ହେବନି, ପୁରା ନିଶ୍ୱାସ ପ୍ରଶ୍ୱାସ ବହୁତ ଭଲ ଭାବରେ ହେବ। ଆରେ ବା, ଦେଖନ୍ତୁ, ଏଠି ଗୋଟେ ଲିମ୍ବ ଗଛଟି ବି ଅଛି, ବହୁତ ବଢ଼ିଆ। ନିମ କଢ଼ ବି ହେଇଛି। ସୁନ୍ଦର କରି ପାଣି କୋଳ କୋଳ କରିକି ଯାଉଛି। କୃଷି ଭାଇ କଷ୍ଟ କରିଥାଏ ଆଉ ସେ ସଫଳତା ଫଳ ହେଇ କୃଷି ଭାଇକୁ ହିଁ ମିଳିଥାଏ। କେତେ ସୁନ୍ଦର ହେଇଛି ଆମ୍ବ। ଏଇଠି ଗୋଟେ ଗଛ ଅଛି। ଏଇଟା ହେଲା ଦୁଦ୍ରା ଫୁଲ ଗଛ। ଦେଖନ୍ତୁ କେତେ ଶିବ ଠାକୁରଙ୍କ ଠାରେ ଲାଗିଥାଏ ଏଇ ଫୁଲଟି, କେତେ ସୁନ୍ଦର ଛାଡ଼ିଛି। ତାପରେ କେମିତି ମହୁଲ ପଡ଼ିଛି, କେମିତି ଗୋଟେ ଗଛ, ହଳଦିଆ ପତ୍ର ସବୁ। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ସୁନସୁନିଆ ଶାଗ ହେଇଛି। ମୁଁ ଏବେ ଏଇଠି ତୋଳିବି।
ମୁଁ ସୁନସୁନିଆ ଶାଗ ତୋଳି ଦେଉଛି। ଆଉ ପଖାଳ ଭାତକୁ ସୁନସୁନିଆ ଶାଗ ପୁରା ବହୁତ ବଢ଼ିଆ ଆସିବ ଆଉ ନିଦ ବି ବହୁତ ବଢ଼ିଆ ସେ ପୁରା ହେବ। ଆଉ ମା ତ ଘାସ ବାଛୁଛନ୍ତି, ମୁଁ ଏଇଠି ତୋଳି ଦେଉଛି। ଆଉ ଏଇଠି ବଡ଼ ବଡ଼ ଶାଗ ହେଇଛି ଏଇପଟେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଟାଟା।